ଦର୍ଶକ ବନ୍ଧୁ, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଗଲା ସିମେଣ୍ଟ, ଇଟା, ଲୁହା ରଡ୍ର ଦାମ, ଜାଣନ୍ତୁ କେତେ। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଇଟା ଏବଂ ଲୁହା ରଡ୍ର ମୂଲ୍ୟ ହ୍ରାସ ପାଇଛି। କିଛିଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ୍ର ମୂଲ୍ୟ ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଲୁହା ରଡ୍ର ଦାମ ହ୍ରାସ ପାଇ କେତେ ଟଙ୍କା ହୋଇଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ମୌସୁମୀ ଯୋଗୁଁ ସରକାରଙ୍କର ନୂଆ ହାର ଏବଂ ଚାହିଦା ହ୍ରାସ ପାଇଥିଲା, ଯାହାଫଳରେ ଏଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଖବର ଅନୁଯାୟୀ, ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ଟଙ୍କା ବିକ୍ରି ହେଉଥିବା ଟିଏମ୍ଟି ଲୁହା ରଡ୍ର ମୂଲ୍ୟ ବର୍ତ୍ତମାନ ଟନ୍ ପିଛା 65,000 ଟଙ୍କା ପାଖାପାଖି ପହଞ୍ଚିଛି। ଲୁହା ରଡ୍ଗୁଡ଼ିକର ଖୁଚୁରା ମୂଲ୍ୟ ଟନ୍ ପିଛା 60 ଟଙ୍କାରୁ ହ୍ରାସ ପାଇଛି। ଏପ୍ରିଲରେ 80,000ର ସ୍ତର ଅତିକ୍ରମ କରିଥିଲା। କେବଳ ଏତିକି ନୁହେଁ, ବ୍ରାଣ୍ଡେଡ୍ ଲୁହା ରଡ୍ଗୁଡ଼ିକର ମୂଲ୍ୟ ମଧ୍ୟ ଟନ୍ ପିଛା 1 ଲକ୍ଷରୁ ଟନ୍ ପିଛା 85,000 ଟଙ୍କାକୁ ଖସି ଆସିଛି। ତେବେ ସିମେଣ୍ଟର ଦାମ କ'ଣ ରହିଛି, ଚାଲନ୍ତୁ ଦେଖିବା। ସେହିପରି ସିମେଣ୍ଟ ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏପ୍ରିଲରେ 50 କିଲୋଗ୍ରାମ ସିମେଣ୍ଟ ବୋରିର ମୂଲ୍ୟ 450 ଟଙ୍କା ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 400 ଟଙ୍କାରୁ କମ୍ ଅଛି। ବିର୍ଲା ଉତ୍କଳ ସିମେଣ୍ଟର ଏକ ବୋରିର ମୂଲ୍ୟ 400 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ମୂଲ୍ୟ 380 ଟଙ୍କାକୁ ଖସି ଆସିଛି। ସେହିଭଳି ବିର୍ଲା ସମ୍ରାଟର ମୂଲ୍ୟ 440ରୁ 420 ଟଙ୍କାକୁ ଖସି ଆସିଛି ଏବଂ ଏସିସି ସିମେଣ୍ଟର ମୂଲ୍ୟ 450ରୁ 440 ଟଙ୍କା ହୋଇଛି। ସାଧାରଣ ସିମେଣ୍ଟ ବର୍ତ୍ତମାନ ବୋରି ପିଛା 315 ଟଙ୍କାରେ ମିଳୁଛି। ଏହାରି ମଧ୍ୟରେ ଇଟାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଇଟା ମୂଲ୍ୟ 1000 ୟୁନିଟ୍ ପିଛା 1ରୁ 2 ହଜାର ଟଙ୍କା ହ୍ରାସ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ 1 ନମ୍ବରର 1000 ଇଟା 5500 ଟଙ୍କାରେ ବିକ୍ରି ହେଉଛି। ସେହିପରି 2 ନମ୍ବରର 1000 ଇଟାର ମୂଲ୍ୟ 4500 ଟଙ୍କା ଏବଂ 3 ନମ୍ବର 1000 ଇଟାର ମୂଲ୍ୟ 3500 ଟଙ୍କାରେ ବିକ୍ରି ହେଉଛି। ୟୁପି ବ୍ରିକ୍ସ 1000 ୟୁନିଟ୍ ପିଛା 5300 ଟଙ୍କାରେ ଏବଂ ହରିୟାଣା ବ୍ରିକ୍ସ 1000 ୟୁନିଟ୍ ପିଛା 5500 ଟଙ୍କାରେ ବିକ୍ରି ହେଉଛି। ଗତ ମାସ ପର୍ଯ୍ୟନ୍ତ ଏହାର ମୂଲ୍ୟ 6000 ଟଙ୍କା ଉପରେ ଥିଲା। ଏହା ବ୍ୟତୀତ ଟାଇଲ୍ ଏବଂ ବାଲି ପରି ଅନ୍ୟ ନିର୍ମାଣ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଲୁହା ଏବଂ ଇଟା ରଡ୍ର ଦାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।